ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସଂସଦ ଭବନରେ ଏବଂ ଏବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ ଏବଂ 7:30ରୁ 8:30 ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 8:30ରୁ 9:30 ମଧ୍ୟରେ ସେଙ୍ଗୋଲ ସ୍ଥାପନ କରାଯିବ। ଏବଂ ଯେଉଁ ରାଜଦଣ୍ଡ କଥା କୁହାଯାଉଛି, ତାକୁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରିସାରିଛନ୍ତି। ଯେଉଁ ପଣ୍ଡିତମାନେ ତାମିଲନାଡୁରୁ, ମଦୁରାଇରୁ ଆସିଛନ୍ତି, ସେମାନେ ଗତକାଲି ତାଙ୍କ ସେଙ୍ଗୋଲ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରିସାରିଛନ୍ତି। ଆଜି ପୂଜା ଅର୍ଚ୍ଚନା ପରେ 8:30ରୁ 9:30 ମଧ୍ୟରେ ସେଙ୍ଗୋଲ ସ୍ଥାପନ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥନା ସଭା ରହିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସିଡ୍ୟୁଲ ରହିଛି, ସମସ୍ତ ଭିଭିଆଇପି ମାନେ ଉପସ୍ଥିତ ରହିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 75 ଟଙ୍କିଆ ରହିଛି ମୁଦ୍ରା, ତାହା ମଧ୍ୟ ପ୍ରଚଳନ କରାଯିବ ଏବଂ 1:10 ମିନିଟରେ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଭିଭାଷଣ ରଖିବେ। ତେବେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସଂସଦ ଭବନର ଦୃଶ୍ୟ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସଂସଦ ଭବନ ପରିସରରେ ପହଞ୍ଚି ସାରିଛନ୍ତି। ଠିକ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ସେଇ ପୂଜା ଏବଂ ହୋମ ଯଜ୍ଞରେ ଉପସ୍ଥିତ ରହିବେ ଏବଂ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ରହିବେ। ଏବଂ ଯୋଉ ତାମିଲନାଡୁରୁ ଯୋଉ ପଣ୍ଡିତମାନେ ଆସିଛନ୍ତି, 21 ଜଣ ପଣ୍ଡିତ ଆସିଛନ୍ତି, ସେମାନେ ଏହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରିବେ। ଦୀର୍ଘ 7:30ରୁ 8:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଧରିକି ପୂଜା ଅର୍ଚ୍ଚନା ହୋମଯଜ୍ଞ ଚାଲିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଙ୍ଗୋଲ ସ୍ଥାପନ କରାଯିବ ଏବଂ ବାଚସ୍ପତିଙ୍କ ପୋଡିୟମର ଡାହାଣ ପାର୍ଶ୍ୱରେ ଏହି ସେଙ୍ଗୋଲ ହିଁ ସ୍ଥାପନ କରାଯିବ ଏବଂ ତାପରେ ପ୍ରତି ପର୍ଯ୍ୟାୟରେ ଯାହା ଯୋଉ କାର୍ଯ୍ୟକ୍ରମ ରହିଛି, ତାହା ମୁଁ ଆପଣଙ୍କୁ କହିସାରିଛି। ତେବେ ସାରା ଦେଶବାସୀ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ, ସ୍ୱାଧୀନ ଭାରତର ପ୍ରଥମ ଇଏ ନୂତନ ସଂସଦକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପ୍ରଦାନ କରିବେ ବା ଭେଟି ଦେବେ। ଗୋଟେ ପ୍ରକାର ସାରା ବିଶ୍ୱର ଅପେକ୍ଷା, କାରଣ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଇଏ ହେଉଛି ପ୍ରଥମ ସ୍ୱାଧୀନ ଭାରତ।
ଚିତ୍ର ବର୍ତ୍ତମାନ ଆସି ପହଞ୍ଚିଛି ବା ଚିତ୍ରରେ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୁରା ପାରମ୍ପରିକ ପୋଷାକ ପରିପାଟୀରେ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କାରଣ ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ନୂଆ ସଂସଦ ଭବନରେ ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି, ଯଜ୍ଞର କାର୍ଯ୍ୟକ୍ରମ ରହିଛି। ଏହାପରେ ଯେଉଁ କାର୍ଯ୍ୟକ୍ରମକୁ ଅପେକ୍ଷା କରାଯାଇଛି ବା ଯେଉଁ ଜିନିଷକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି, ସେଙ୍ଗୋଲ ବା ରାଜଦଣ୍ଡର ସ୍ଥାପନ ପ୍ରକ୍ରିୟା ରହିଛି। ତେଣୁ ତା ପୂର୍ବରୁ ଯେଉଁ ପୂଜା ହେବ, ଯଜ୍ଞ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ବୋଧହୁଏ ପୁରାତନ ସଂସଦ ଭବନ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଆଜି ଲୋକାର୍ପିତ ହେବ ଦେଶର ନୂଆ ସଂସଦ ଭବନ। ଭାରତର କଳା, ଐତିହ୍ୟ ଓ ସ୍ଥାପତ୍ୟର ଇଏ ନୂଆ ପରିଚାୟକ ହେବାକୁ ଯାଉଛି ଏବଂ ଗଣତନ୍ତ୍ରର ଆତ୍ମା କୁହାଯାଏ ସଂସଦ ଭବନ। ତେଣୁ ଇଏ ଗଣତନ୍ତ୍ରର ମନ୍ଦିର। ବାଚସ୍ପତି ଓମ୍ ବିର୍ଲା ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ପ୍ରତ୍ୟକ୍ଷ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ଉପସ୍ଥିତ ରହିବେ। ହେଉଛି ଆଜିର କାର୍ଯ୍ୟକ୍ରମ ଏବଂ ଇଏ ଝଲକ ଆପଣ ଦେଖୁଛନ୍ତି, ନୂଆ ସୂର୍ଯ୍ୟର ଗରିମା ପରି ଇଏ ଠିଆ ହୋଇଛି ଭାରତର ନୂଆ ଭାରତର ନୂତନ ସଂସଦ ସୌଧ। ତେଣୁ ଆଜିର ଇଏ କାର୍ଯ୍ୟକ୍ରମ ବେଶ ଐତିହାସିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ସେଇ ହୋମଯଜ୍ଞ ପାଇଁ ବ୍ୟବସ୍ଥା ହୋଇଛି ବା ମଣ୍ଡପ ପ୍ରସ୍ତୁତ କରାଯାଇଛି, ସେଠି ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ। ଏବେ ସଂସଦ ଭବନ ପରିସରରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଲୋକାର୍ପଣ, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଚସ୍ପତି ଓମ୍ ବିର୍ଲା, ଯାହାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସଂସଦ ଭବନର ପୂଜାର୍ଚ୍ଚନା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ପର୍ଯ୍ୟାୟରେ ଏ ସଂସଦ ଭବନ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ମହା ସମାରୋହର ଆୟୋଜନ କରାଯାଇଛି। ତେଣୁ ଏ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ଏହାପରେ ହୋମଯଜ୍ଞର କାର୍ଯ୍ୟକ୍ରମ ରହିଛି। ତାମିଲନାଡୁର ଅଧୀନମରୁ ଆସି ପହଞ୍ଚିଥିବା ସାଧୁ ସନ୍ଥମାନଙ୍କ ଦ୍ୱାରା ଏହି ହୋମଯଜ୍ଞ ହେବ। ଏହାପରେ ସେଙ୍ଗୋଲକୁ ହସ୍ତାନ୍ତର ଗତକାଲିଠାରୁ କରାଯାଇ ସାରିଛି ଏବଂ ଆଜି ସେ ସେଙ୍ଗୋଲ ବା ରାଜଦଣ୍ଡର ସ୍ଥାପନ କରାଯିବ। ନୂତନ ଆଭାର ଝଲକ ଦେଖିବାକୁ ମିଳୁଛି। ମଝିରେ ମଝିରେ ଆପଣ ଦେଖୁଥିବେ ସେଇ ଚିତ୍ରକୁ। ନୂତନ ସଂସଦ ସୌଧ, ଭାରତୀୟ ଗଣତନ୍ତ୍ର ସର୍ବପୁରାତନ ସର୍ବବୃହତ ଗଣତନ୍ତ୍ରର ଇଏ ନୂତନ ମନ୍ଦିରର ଆଜି ଲୋକାର୍ପଣ ହେବାକୁ ଯାଉଛି।
ତେଣୁ ବହୁ ପ୍ରତୀକ୍ଷିତ ଅପେକ୍ଷା କରି ରହିଛନ୍ତି ତମାମ ଭାରତୀୟ ଏବଂ ଦେଶବାସୀ କି କେତେବେଳେ ସଂସଦ ଭବନର ଲୋକାର୍ପଣ ହେବ ଏବଂ ସଂସଦ ଭବନର ପ୍ରତିଟି ଚିତ୍ରକୁ ଏବଂ ପ୍ରତିଟି ସ୍ଥାପତ୍ୟକୁ ଦେଖିବାର ସୁଯୋଗ ପାଇବେ ଦେଶବାସୀ।
புஷ்பாஞ்சலி செய்வார்கள்.
ତେଣୁ ଏଇଠୁ ହିଁ ତାମିଲି ଯୋଉ ପୂଜାର୍ଚ୍ଚନାର ଶୈଳୀ ରହିଛି, ଯୋଉ ପରମ୍ପରା ରହିଛି, କାରଣ ସେଙ୍ଗୋଲକୁ ଅତି ଗୋଟେ ବିଶିଷ୍ଟତା ଦିଆଯାଇଛି ଏ ପୁରା କାର୍ଯ୍ୟକ୍ରମରେ।
கௌமார ஆதீனம் குமரகுருபர சுவாமிகள் அவர்கள்.
ସେଙ୍ଗୋଲ ଯାହାର ସ୍ମୃତିଚାରଣ ବା ଯାହାର ବୈଶିଷ୍ଟତା ଅନେକ ଦିନ ଧରି ରହିଯାଇଥିଲା ସୁପ୍ତ ହୋଇ, ତାକୁ ପୁଣି ଥରେ ଜାଗରଣ କରାଯାଇଛି ବା ପୁଣି ଥରେ ଲୋକଲୋଚନକୁ ଅଣାଯାଇଛି।
माननीय प्रधानमंत्री को स्वागत करते हैं। ஆதீனகர்த்தர்கள் மூன்று மூன்று பேராக வந்து புஷ்பாஞ்சலி செய்யலாம்.
ସେଙ୍ଗୋଲର କାହାଣୀ ବାବଦରେ ସମସ୍ତେ ଅଳ୍ପ ବହୁତ ବର୍ତ୍ତମାନ କିଛି ଦିନ ଧରି ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ।
பழனி சாது சுவாமி ஆதீனம் ஸ்ரீலஸ்ரீ சாது சங்கர அடிகளார் அவர்கள்.
ଇଏ ହେଉଛି ସେଇ ସେଙ୍ଗୋଲ ବା ରାଜଦଣ୍ଡ, ଯାହାକି ପ୍ରାଚୀନ ଦାକ୍ଷିଣାତ୍ୟର ପ୍ରାଚୀନ ଚୋଳ ରାଜବଂଶ ଦ୍ୱାରା ଇଏ କ୍ଷମତା ହସ୍ତାନ୍ତରଣର ପରମ୍ପରା ଅନୁସାରେ ବ୍ୟବହାରକୁ କରାଯାଉଥିଲା।
காமாட்சிபுரி ஆதீனம் ஸ்ரீலஸ்ரீ சுகலிங்கேஸ்வர சுவாமிகள் அவர்கள்.
ତେଣୁ ୟାର ଗୋଟେ ବୈଶିଷ୍ଟ୍ୟତା ରହିଛି, ୟାର ଗୋଟେ ଖାସିୟତ ରହିଛି, ତାକୁ ପୁଣି ଥରେ ଲୋକଲୋଚନକୁ ଅଣାଯାଇଛି।
சிவபுர ஆதீனம் ஸ்ரீலஸ்ரீ திருநாவுக்கரசு தேசிக சுவாமிகள்.
ଏହାଦ୍ୱାରା ଗୋଟିଏ ଦୃଷ୍ଟିରୁ କ୍ଷମତା ହସ୍ତାନ୍ତରଣ ଏ କାହାଣୀ ଲୋକଲୋଚନକୁ ଆସିବା ଦ୍ୱାରା ଇଏ ନୂତନ ପିଢ଼ିକୁ ମଧ୍ୟ ଗୋଟିଏ ନୂଆ ବାର୍ତ୍ତା ଦେଉଛି।
திருப்பாதிரிப்புலியூர் ஆதீனம் ஸ்ரீலஸ்ரீ ஞானியார் ஞானசேகர சுவாமிகள். கோவிலூர் ஆதீனம் ஸ்ரீலஸ்ரீ நாராயண சுவாமிகள்.
ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଇଏ ପୂଜା କାର୍ଯ୍ୟରେ ଆସି ପହଞ୍ଚି ସାରିଛନ୍ତି।
அவிநாசி ஆதீனம் ஸ்ரீலஸ்ரீ காமாட்சிதாச சுவாமிகள்.
ଏଠି ହୋମର କାର୍ଯ୍ୟକ୍ରମ ରହିଛି। ୟା ପରେ ଏ ଯୋଉ ସେଙ୍ଗୋଲ ରହିଛି ତାକୁ ନେଇ ସ୍ଥାପନ କରାଯିବ ଲୋକସଭାର ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାୟୀ ଭାବରେ ସ୍ଥାପନ କରାଯିବ।
திருமுதுகுன்ற ஆதீனம் ஸ்ரீலஸ்ரீ ரத்னவேலாயுத சிவபிரகாச சுவாமிகள். பழனி போகர் ஆதீனம் ஸ்ரீலஸ்ரீ புலிப்பாணி பாத்திர சுவாமிகள்.
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ସାଧୁ ସନ୍ଥମାନେ ଆସି ଉପସ୍ଥିତ ରହିଛନ୍ତି, ସବୁ ଜିନିଷକୁ ଏଠି ପ୍ରାଧାନ୍ୟ ଦିଆଯାଇଛି, କାରଣ ଗଣତନ୍ତ୍ରର ଇଏ ବୃହତ ମନ୍ଦିରର ଯେତେବେଳେ ଲୋକାର୍ପଣ ହେଉଛି, ଯେତେବେଳେ ଇଏ ଆଗାମୀ ପିଢ଼ିକୁ ଗୋଟିଏ ନୂଆ ବାର୍ତ୍ତା ଦେବାକୁ ଯାଉଛି, ଆଗାମୀ ସମୟରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି ଭାରତର, ତେଣୁ ୟାର ପ୍ରାରମ୍ଭିକ ପର୍ଯ୍ୟାୟ ବା ଆରମ୍ଭ ମଧ୍ୟ ସେଭଳି ବୃହତ ହେବା ଦରକାର।
திருப்பனந்தாள் காசி ஆதீனம் ஸ்ரீலஸ்ரீ சபாபதி தம்பிரான் சுவாமிகள்.
ତେଣୁ ଆଜିର ଇଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଐତିହାସିକ ଏବଂ ବିରାଟ ଆୟୋଜନ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାମିଲ ଅଧୀନମରୁ ଆସିଥିବା ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଛି।
माननीय प्रधानमंत्री अभी
ସମୂହ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ସାରା ଅଞ୍ଚଳ ବା ସେଠାକାର ପରିବେଶ ଗୁଞ୍ଜରିତ ହେଉଛି।
गणपति होमम में भाग ले रहे हैं।
ଆପଣ ଦେଖୁଛନ୍ତି ତାମିଲର ଯୋଉ କଳାକାର ମାନେ ରହିଛନ୍ତି ସେମାନେ ମଧ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି, ନିଜର ପାରମ୍ପରିକ ବାଦ୍ୟ ପରିବେଷଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନୂଆ ସଂସଦ ଭବନ କାର୍ଯ୍ୟକ୍ରମ, ନୂଆ ସଂସଦ ଭବନ ଲୋକାର୍ପଣ କାର୍ଯ୍ୟକ୍ରମରେ ଆସି ପହଞ୍ଚି ସାରିଛନ୍ତି। ଏ ହେଉଛି ରାଜଦଣ୍ଡ ବା ସେନଗୋଲ। ଗଲା କିଛି ଦିନ ଧରି ଗଣମାଧ୍ୟମରୁ ଆପଣ ୟା ବିଷୟରେ ମଧ୍ୟ ଜାଣିବାକୁ ପାଉଥିବେ। ଇଏ ସେନଗୋଲକୁ ସ୍ଥାପନ କରାଯିବ, କାରଣ କୁହାଯାଉଛି କି ସ୍ୱାଧୀନତା ସମୟରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ୟାକୁ ହସ୍ତାନ୍ତର କରାଯାଇଥିଲା। ଇଏ ହେଉଛି ଇତିହାସ ଏବଂ ଇତିହାସ ସହିତ ଜଡ଼ିତ ଏକ କଥାବସ୍ତୁ, ଯାହାକି ଆମର ପୁରାତନ ଶାସନ ବ୍ୟବସ୍ଥାର ଏକ ଝଲକ ବୋଲି ୟାକୁ ସମସ୍ତେ ମାନନ୍ତି। ତେଣୁ ଏଇ କାହାଣୀକୁ ପୁଣି ଥରେ ଲୋକଲୋଚନକୁ ଅଣାଯାଇଛି। ସେନଗୋଲର ବୈଶିଷ୍ଟ୍ୟତା, ସେଙ୍ଗୋଲର ଗୁରୁତ୍ୱକୁ ପୁଣି ପ୍ରାଧାନ୍ୟ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ତେଣୁ ସେଙ୍ଗୋଲକୁ ସ୍ଥାପନ କରାଯିବ ନୂଆ ଲୋକସଭା ଭବନରେ। ନୂଆ ଲୋକସଭା ଭବନରେ ଲୋକସଭାର ବାଚସ୍ପତିଙ୍କ ଆସନ ନିକଟରେ ହିଁ ଇଏ ରାଜଦଣ୍ଡକୁ ସ୍ଥାପନ କରାଯିବ।
माननीय प्रधानमंत्री अभी संकल्प ले रहे हैं।
ତେଣୁ ଭାରତ ସ୍ୱାଧୀନତା ପ୍ରାପ୍ତି କ୍ଷଣର ଯୋଉ କାହାଣୀ ଇତିହାସ ପୃଷ୍ଠାରେ ଅଦୃଶ୍ୟ ରହିଯାଇଥିଲା, ତାକୁ ପୁଣି ଥରେ ଜନମାନସକୁ ଅଣାଯାଉଛି, ତାକୁ ପୁଣି ଥରେ ଲୋକଲୋଚନକୁ ଅଣାଯାଉଛି। ଏବଂ ଇଏ ବର୍ତ୍ତମାନ ସମୟର ଗୋଟିଏ ବିଷୟ କି ସେଙ୍ଗୋଲ ଯାହା ଦକ୍ଷିଣାତ୍ୟ ବା ଦାକ୍ଷିଣାତ୍ୟର ପ୍ରାଚୀନ ଚୋଳ ସାମ୍ରାଜ୍ୟର କ୍ଷମତା ହସ୍ତାନ୍ତର ସମୟରେ ବ୍ୟବହାର କରାଯାଏ, ତାକୁ ପୁଣି ଥରେ କାହିଁକି ସଂସଦ ଭବନର ଲୋକାର୍ପଣ ଉତ୍ସବକୁ ଅଣାଗଲା? କାରଣ ସ୍ୱାଧୀନତା ସମୟରେ ମଧ୍ୟ ୟାର ଗୋଟିଏ ଗୁରୁତ୍ୱ ରହିଥିଲା। ଯେତେବେଳେ ଭାରତ ସ୍ୱାଧୀନତା ହାସଲ କରିଥିଲା, ସେତେବେଳେ ୟାକୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ହସ୍ତାନ୍ତର କରାଯାଇଥିଲା। ସେହି ସମୟରେ ୟାର ଗୁରୁତ୍ୱ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ୟାର ଗୁରୁତ୍ୱ ହରାଇଥିଲା। ତେଣୁ ତାକୁ ପୁଣି ଥରେ ଗୁରୁତ୍ୱ ଦେବା ପାଇଁ, ତାର ବୈଶିଷ୍ଟ୍ୟତାକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ୟାକୁ ଆଜି ଲୋକସଭାର ବାଚସ୍ପତିଙ୍କ ଆସନ ନିକଟରେ ହିଁ ସ୍ଥାପନ କରାଯିବ।